ପିଲାମାନଙ୍କ ପାଇଁ ମା ହେଉଛି ସବୁ କିଛି। ପିଲାଙ୍କୁ ଜନ୍ମ ଦେବା ପରେ ସବୁ କଷ୍ଟ ସହି ପିଲାମାନଙ୍କୁ ବଡ଼ ମଣିଷ କରିଥାଏ ସେଇ ମା। ହେଲେ ମା ହୋଇ ଯଦି ନାଗୁଣୀ ପାଲଟିଯିବ, ତାକୁ ଆଉ କ'ଣ କୁହାଯାଇପାରିବ? ଯେଉଁମାନେ ମାଆକୁ ସମ୍ମାନ ଦେବା କଥା, ସେଇମାନେ ଆଜି ମାଆକୁ କହୁଛନ୍ତି, ଧିକ୍ ତୋ ମା ପୁଣିଆ, ତୁ ଆଜି ଆମକୁ ବେସହରା କରିଦେଇଛୁ। ନିଜ ପାପ ସମ୍ପର୍କ ପାଇଁ ବାପାଙ୍କୁ ହତ୍ୟା କରିବାକୁ ବି ତୁ ପଛାଇ ନାହୁଁ। ତୁ ଆମ ମା ନୁହେଁ, ଜଣେ ରାକ୍ଷସୀ। ଆମକୁ ଆଜି ତୋତେ ମା କହିବାକୁ ଘୃଣା ଲାଗୁଛି, କାରଣ ତୁ ତ ଭୋକ ମେଣ୍ଟାଇବା ପାଇଁ ଆମକୁ ଦୁନିଆ ଆଗରେ ଲଜ୍ଜିତ କରିଦେଲୁ। କାହାକୁ ଆଉ ଆମେ ମୁହଁ ଦେଖାଇବୁ? ବାପାକୁ ଭଲ ପାଉଥିଲୁ, ସେଥିପାଇଁ ତ ଚାରୋଟି ପିଲାର ମା ହୋଇଥିଲୁ, କିନ୍ତୁ କେମିତି ଅମଣିଷ ପାଲଟିଗଲୁ? ବାପା ଥାଉ ଥାଉ ଆଉ କାହା ସହ ପାପ ସମ୍ପର୍କ ରଖିବୁ ବୋଲି କେମିତି ଭାବିନେଲୁ? ଥରେ ତ ଆମର ସୁନାର ସଂସାର କଥା ଭାବିଥାନ୍ତୁ, ହେଲେ ନା, ତୁ ପ୍ରେମରେ ଉବୁଟୁବୁ ହୋଇ ସବୁ ଭୁଲି ଯାଇଥିଲୁ। ଧିକ୍ ବୋଉ ଧିକ୍। ଗାଁ ଦାଣ୍ଡରେ ବାଟ ଚାଲିବାକୁ ବି ଖରାପ ଲାଗୁଛି। ଲୋକେ ଆମକୁ କ'ଣ କହିବେ ଜାଣିଛୁ? ବାପା ଥାଉ ଥାଉ ଏମାନଙ୍କ ବୋଉ ଆଉ କାହା ସହ ପ୍ରେମ ସମ୍ପର୍କ ରଖୁଥିଲେ, ଯେଉଁଥିପାଇଁ ସ୍ୱାମୀକୁ ନିଜ ବାଟରୁ ହଟାଇଦେଲା। ଏମିତି ନୃଶଂସ ପାଲଟି ଗଲୁ ଯେ ବାପାଙ୍କୁ ମାରିବାକୁ ତୋ ହାତ କେମିତି ଗଲା? ତୁ ବା ବାପାଙ୍କୁ ବିବାହ କରିଥିଲୁ ଆଉ ବେଦୀ ଉପରେ ବାପାଙ୍କୁ 7 ଜନମର ସାଥୀ ହେବା ପାଇଁ କଥା ଦେଇଥିଲୁ, ହେଲେ ତାକୁ ଭୁଲିଯାଇ ପ୍ରେମିକ ସହ ମିଶି ତୋ ସିନ୍ଦୁରକୁ ଲିଭାଇ ଦେଲୁ। କ'ଣ ଆଉ ବୋଉ ତୁ ରଖିଛୁ? ଆମ ପାଖରୁ ବାପ ଡାକ ଛଡ଼ାଇ ନେଲୁ, ବେସହରା କରିଦେଲୁ ବୋଉ। ତୁ ବୋଉ ନୁହେଁ, ଆମ ପାଇଁ ଗୋଟେ ଅଭିଶାପ। କେଉଁ ଜନ୍ମରେ କି ପାପ କରୁଥିଲୁ ଯେ ଏ ଜନ୍ମରେ ତୋ କୋଳରେ ଜନ୍ମ ନେଲୁ? ସବୁ ପିଲା ମାଆମାନଙ୍କୁ ନେଇ ଗର୍ବ କରନ୍ତି, କିନ୍ତୁ ତୋତେ ବୋଉ ଡାକିବାକୁ ବି ଘୃଣା ଲାଗୁଛି। ତୁ ଆମ ପାଇଁ ମରିଯାଇଛୁ, ଆଉ କିଛି ବି ନୁହେଁ। ଆମେ ତୋ ପ୍ରେମ ସମ୍ପର୍କ ଜାଣିଲୁ ବୋଲି ତୁ ତୋ ବାଟରୁ ବାପାଙ୍କୁ ସଫା କରିଦେଲୁ। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ କ'ଣ ସତରେ ପରପୁରୁଷ ପାଇଁ ନିଜ ସ୍ୱାମୀକୁ ହତ୍ୟା କରିପାରେ? ଯାହାର ହାତ ଧରିଥିଲା ତା ତଣ୍ଟି ଚିପି ମାରିଦେଲା। ପ୍ରେମ ପାଇଁ ସନ୍ତାନ ଏବଂ ସ୍ୱାମୀକୁ ପର କରିଦେଇ ଶେଷରେ ସ୍ୱାମୀକୁ ବି ହତ୍ୟା କରିଦେଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଧାମାଣ୍ଡା ଗ୍ରାମରେ। ଆମେ ଯାହା ଆପଣଙ୍କୁ ଶୁଣାଇଥିଲୁ, ସେ ହେଉଛି ଚାରୋଟି ସନ୍ତାନର ମନର କଥା, ଯିଏ ଆଜି ମା ପାଇଁ ବାପା ଡାକ ସବୁଦିନ ପାଇଁ ବନ୍ଦ ହୋଇଗଲା। ତେବେ ରଙ୍ଗାଧରଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଅଛନ୍ତି। ହେଲେ ତାଙ୍କ ସ୍ତ୍ରୀ ରତ୍ନାମଣି ଦାସଙ୍କ ପ୍ରେମିକଙ୍କ ସହ ସମ୍ପର୍କ ରହିଥିଲା। ତେବେ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ସହ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ରଙ୍ଗାଧର ଜଣେ ପୂଜକ ଅଟନ୍ତି। ତେବେ ଯେତେବେଳେ ଘରେ ଏକୁଟିଆ ତାଙ୍କ ସ୍ତ୍ରୀ ରହୁଥିଲେ, ସେତେବେଳେ ଘରକୁ ଯିବା ଆସିବା କରୁଥିଲା ପ୍ରେମିକ। ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିବା ସହ ଚାରିଆଡ଼େ ଘଟଣା ପ୍ରଘଟ ହେବା ଲାଗିଲା। ଏକଥା ପିଲାମାନେ ଜାଣିପାରିଥିଲେ, ବୋଉକୁ ବି ବୁଝାସୁଝା କରିଥିଲେ। ହେଲେ ସେ ବା କାହିଁ ଶୁଣିବ? ସେତେବେଳକୁ ମୁଣ୍ଡରେ ଥିଲା ପ୍ରେମ ନିଶା। ସ୍ୱାମୀ ବି ଏହାକୁ ବାରମ୍ବାର ବିରୋଧ କରୁଥିବାରୁ ଉଭୟ ପ୍ରେମୀ ଯୁଗଳ ମାରିବା ପାଇଁ ଯୋଜନା କରିଚାଲିଥିଲେ। ଶେଷରେ ବୁଝାବୁଝି କରିବା ବାହାନାରେ ରଙ୍ଗାଧରକୁ ଏକୁଟିଆ ଡାକି ନେଇ ଧାରୁଆ ଅସ୍ତ୍ରରେ ହତ୍ୟା କରିଦେଲେ। ତେବେ ଦୀର୍ଘ 4 ଦିନ ଧରି ରଙ୍ଗାଧର ଘରକୁ ନ ଫେରିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ସାହାଯ୍ୟରେ ଥାନାରେ ଅଭିଯୋଗ କରିଥିଲେ। ତେବେ 4 ଦିନ ପରେ ରଙ୍ଗାଧରଙ୍କ ମିଳିଲା ମୃତଦେହ। ଏହାପରେ ଜଣାପଡ଼ିଲା କି ପତ୍ନୀ ଏବଂ ପ୍ରେମିକ ମିଶି ହତ୍ୟା କରିଛନ୍ତି। ସେପଟେ ପ୍ରେମିକକୁ ବି କୋର୍ଟରେ ବିବାହ କରିସାରିଛନ୍ତି ରତ୍ନାମଣି। ପ୍ରେମିକ ମଧ୍ୟ ଜଣେ ବିବାହିତ ପୁରୁଷ, ତାଙ୍କର ବି ଗୋଟିଏ ସନ୍ତାନ ରହିଛି। ତେବେ ମାଆର ଭୁଲ ପାଇଁ ପିଲାମାନେ ଆଜି ବେସହାରା ହୋଇଗଲେ। ତେବେ ଏବେ ନ୍ୟାୟ ପାଇବା ଆଶାରେ ଚାରି ପିଲା ଅନାଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।